ପାଟଣା ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥ ସାଧୁପଡ଼ା ନିକଟରେ ଏକ ବାଇକ୍ ଭାରସାମ୍ୟ ହରାଇ ଚଳନ୍ତା ଅଟୋ ପଛପଟକୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଚାଳକ ଗୁରୁତର ହୋଇଛନ୍ତି। ବାଇକ୍ ଚାଳକ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଅନ୍ତର୍ଗତ ସାନ ସହିଲ ନିବାସୀ ଗୋପାଳ ମାରାଣ୍ଡି ବୋଲି ଜଣାପଡ଼ିଛି। ଗୋପାଳ ନିଜ ଘର ଯଶୀପୁର ସାନ ସହିଲରୁ କେନ୍ଦୁଝର ଜିଲ୍ଲା ସଦର ଥାନା ଅଞ୍ଚଳ ଗୋପାଳପୁର ଗ୍ରାମରେ ଘର ଜ୍ୱାଇଁ ଭାବରେ ରହୁଥିବାରୁ ସେ ଘରକୁ ଫେରୁଥିବା ସମୟରେ ପାଟଣାରେ ଭାରସାମ୍ୟ ହରାଇ ଅଟୋ ପଛପଟକୁ ଧକ୍କା ଦେଇଥିଲା ବାଇକ୍। ବାଇକ୍ ଚାଳକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।